କଟକରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେପିର ବିରୋଧ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ହଡପ କରୁଥିବାରୁ ଏଭଳି ପ୍ରତିକ୍ରିୟା ହେଉଛି। ତେବେ କଟକରେ ସମସ୍ୟା ସୁଧୁରୁନି, ଡ୍ରେନେଜ କାମ ହୋଇପାରୁନଥିବା ବେଳେ ମହାନଦୀ ଓ କାଠଯୋଡ଼ି ପ୍ରଦୂଷିତ ହେଉଛି ବୋଲି ବିଜେପି ଅଭିଯୋଗ କରିଛି। ଏହାର ଜବାବ ରଖି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ଏହା ହୀନ ରାଜନୀତି। ନରାଜ ନିକଟରେ ବିଜେପି ଯୁବମୋର୍ଚ୍ଚା ବିରୋଧ ପ୍ରଦର୍ଶନ କରିଥିଲା।
ମୁଖ୍ୟମନ୍ତ୍ରୀ କଟକକୁ ନେଗ୍ଲେକ୍ଟ କରିଛନ୍ତି। କଟକରେ ଆଜି ଏତେ ବର୍ଷ ହେଲା ସେ ନାଳ କାମ ଚାଲିଛି, ଯିବା ଆସିବା ଭାରି ଅସୁବିଧା ହେଉଛି। ମାନେ ମୁଖ୍ୟ ନାଳ କଟକର ସେ ପୋତି ହେଇଗଲାଣି। ଏଭଳିଆ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଇ ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ପ୍ରତିବାଦ କରାଗଲା ଯେ ଇଏ ଯେଉଁ ମହାନଦୀର କଥା କହୁଛନ୍ତି, କାଠଯୋଡ଼ିର କଥା କୁହନ୍ତି, ଖାନନଗର ପାଖରେ ଯେଉଁ କାଠଯୋଡ଼ି ଯେଉଁ ପରିମାଣରେ ପ୍ରଦୂଷିତ ହେଇଛି, ଏ ସବୁ ଘଟଣା ଗୁଡ଼ିକ କଟକର ଅବହେଳାର ପ୍ରତିବାଦରେ ଏ ଘଟଣା ସେଠିକାର ଯୁବକମାନେ କରିଛନ୍ତି।
ଏଗୁଡ଼ାକ ମୁଁ ଉଚିତ ମନେ କରୁନି। କୌଣସି ଆବଶ୍ୟକତା ନଥିଲା ବେଳେ କଳା ପତାକା ହୁଣ୍ଡାମାଡ଼ ଏ ସ୍ପୃହଣୀୟ ନୁହଁ। ଇଏ ଏକ ହୀନ ରାଜନୈତିକ ପରିପକ୍ୱତା। ଏଭଳି ହୀନ କାର୍ଯ୍ୟକୁ ମୁଁ ନାପସନ୍ଦ କରୁଛି। ଏଭଳି ହୀନ କାର୍ଯ୍ୟ ନ ହେବା ଉଚିତ।